ଆଉ ଜଣେ ଟାଣୁଆ ନେତା ଛାଡ଼ିଲେ କଂଗ୍ରେସ। ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ପୁରୁଖା କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ପ୍ରଫୁଲ୍ଲ ସୁନ୍ୟାନୀ ଦଳରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଦଳ ଛାଡ଼ିଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଶ୍ରୀ ସୁନ୍ୟାନୀ ପ୍ରାୟ 34 ବର୍ଷ ହେଲା କଂଗ୍ରେସ ସହ ଜଡ଼ିତ ଥିଲେ। ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ, ପିସିସି ଏସ୍ସି ସେଲ୍ ସଂଯୋଜକ, ପିସିସି ସମ୍ପାଦକ ପଦବୀରେ ଥିଲେ। ଏହାସହ ସେ 2009 ସାଧାରଣ ନିର୍ବାଚନରେ ରଘୁନାଥପାଲି ଆସନରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସକୁ ପରିତ୍ୟାଗ କରିଥିବା ଶ୍ରୀ ସୁନ୍ୟାନୀ ଦିନେ ଦୁଇ ଦିନ ଭିତରେ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ରଘୁନାଥପାଲି ଆସନରେ ଏଯାଏ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପ୍ରଫୁଲ୍ଲଙ୍କ କଂଗ୍ରେସରୁ ଇସ୍ତଫା ପ୍ରାର୍ଥୀ ଦୌଡ଼ରେ ଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏହି ଆସନରୁ ବିଜେଡି ଟିକେଟ୍ ଦୌଡ଼ରେ ଅଛନ୍ତି ବିଧାୟକ ସୁବ୍ରତ ତରାଇ, ବିଜେପିରୁ ଆସି ବିଜେଡିରେ ମିଶିଥିବା ଜଗବନ୍ଧୁ ବେହେରା ଓ ପ୍ରଶାନ୍ତ ସେଠୀ। ଆଉ ଏବେ ଏଥିରେ ଯୋଡ଼ି ହୋଇଯାଇଛନ୍ତି ପ୍ରଫୁଲ୍ଲ। ବିଜେଡିରେ ସେ ଯଦି ଯୋଗ ଦିଅନ୍ତି, ଏଠାରେ ନୂଆ ରାଜନୈତିକ ସମୀକରଣ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।